ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ ଜପ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ନା ସେଇ ଜଳୌକା ପାହାଡ଼ର ଗିରିବର କ୍ରୋଟେ ଅତ୍ୟନ୍ତ ଗୋପନ ଏକ ଭୁଜଙ୍ଗ ରହିଛି। ଭୁଜଙ୍ଗ କହିଲେ ସାପ ଅଛି। ନା କ'ଣ ନା ମଣିନାଗ ତା ନା, ମଣିନାଗ ସର୍ପ। ମଥାରେ ତାର ମଣି ରହିଛି ବୋଲି ମଣିନାଗ କହନ୍ତି। ମଣି ଧାରଣ କରିଥିବା ନାଗ ସିଏ। ଏବଂ ଗତକାଲି କହୁଥିଲୁ, ସେ ସର୍ପ ଅଗ୍ରତେ ଆଢ଼ୁଆଳ କରି ବୃକ୍ଷ ଗୋଟିଏ ଅଛି, ଗୋଟେ ବୃକ୍ଷ ମଧ୍ୟ ଆଢ଼ୁଆଳ କରିକି ଅଛି ସେ ସର୍ପ। କ'ଣ ସିଏ? ସେ ବୃକ୍ଷ ପ୍ରସରେ ସର୍ପ ନ ଚଳଇ, ତହିଁ ଚିରହିଛି ଚାହିଁ ବଉଳ ଲୋ।
ତହିଁ ରହିଛି ଚାହିଁ।
ସେ ବୃକ୍ଷ ନଥିଲେ ଶୁଣ ହୋ ଗରୁଡ଼, ସଂସାର ହୁଅନ୍ତା ଦହି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେ ସର୍ପ ପ୍ରସରେ ସର୍ପ ନ ଚଳଇ, ସେ ବୃକ୍ଷ ପ୍ରସରେ ସର୍ପ ନ ଚଳଇ, ତହିଁ କି ରହି ତାହାକୁ ଚାହିଁ ରହିଛି, ତହିଁ ତାହାକୁ ଚାହିଁ, ସେ ଗଛକୁ ଚାହିଁକି ସର୍ପ ରହିଛି। ଆଉ ସେ ଗଛ ଯଦି ନଥାନ୍ତା, ଅଚ୍ୟୁତ ମାଳିକାରେ ଲେଖିଲେ, ସେ ବୃକ୍ଷ ନଥିଲେ ଶୁଣ ହୋ ଗରୁଡ଼, ସଂସାର ହୁଅନ୍ତା ଦହି, ସଂସାର ଦହି ହେଇଯାନ୍ତା, ଜଳି ପଡ଼ି ନଷ୍ଟ ହେଇଯାନ୍ତା।
ସଂସାର ଦହନ ହେଇଯାନ୍ତା ସେ ଗଛ ଯଦି ନଥାନ୍ତା। ଜଉଳୁକା ପାହାଡ଼ରେ ରହିଛି ବୋଲି ମାଳିକାରେ ଲେଖାଯାଇଛି, ଆମେ କ'ଣ କହୁଛୁ? ପୁଣି କହିଲେ ମହାପୁରୁଷ, ଏମନ୍ତ ମହିମା ଗିରିର ଉପମା କହିଲୁ ଫିଟାଇ ତୋତେ ବହୁଳଲୋ।
କହିଲୁ ଫିଟାଇ ତୋତେ।
ଆଉ ଯେତେ ସ୍ଥାନ ଗୁପତ ଅଛଇ ସବୁ କହିବା ଏକାନ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ ଯେ ଆଉ ଯେ ଏମନ୍ତ ମହିମା ଗିରିର ଉପମା କହିଲୁ ଫିଟାଇ ତତେ, ତତେ ସବୁ ଫିଟେଇକିରି କହିଲୁ ସେ ଗିରିର ଉପମା, ସେ ପାହାଡ଼ର ମହିମା। ଆଉ ଯେତେ ସ୍ଥାନ ଗୁପତେ ଅଛଇ ସବୁ କହିବା ଏକାନ୍ତ। ଆଉ ଯେତେ ସବୁ ସ୍ଥାନ ଅଛି ଏକାନ୍ତରେ ତତେ ଗୁପ୍ତରେ ମୁଁ ତତେ କହିବି। ଆଉ କ'ଣ ଆଉ ଗୁପ୍ତରେ ଅଛି? କେଉଁ ସ୍ଥାନ ଆଉ ଗୁପ୍ତରେ ରହିଛି? କ'ଣ ସବୁ ମହାପୁରୁଷ କହିଲେ, କହିବା ଗରୁଡ଼ ଶୁଣ ହୋ ଗୁପତ, ଗୋଳ ଲାଗିବଟି ତହିଁ ବହୁଳ ଗୋଳ ଲାଗି
ବଟି ତହିଁ।
ଅକାରଣ ବୋଲି ଅବାରଣ ବୋଲି ବାରଣ ସେ ନୋହି, ଶୁଣ ବିନତା ତନଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିବା ଗରୁଡ଼ ଶୁଣ ହୋ ଗୁପତ, ଗୋଳ ଲାଗିବଟି ତହିଁ, ଗୋଳ ଲାଗିବ ସେଠାରେ। କୋଉଠି? ସେ ସ୍ଥାନରେ ଅମୂଲ୍ୟ ନିଧି ବୋଲିଣ ଆଉ ଅବାରଣ ବୋଲି ବାରଣ ସେ ନୋହି, ଶୁଣ ବିନତା ତନଇ। ସେ ଅବାରଣ ନୁହେଁ। ଏରେ ବିନତା ନନ୍ଦନ, ହେ ଗରୁଡ଼ ଶୁଣିନିଅ, ବହୁତ ଗୋଳ ସେଟା ଲାଗିବ। କୋଉଠି, କୋଉ ସ୍ଥାନରେ, କୋଉ ଜାଗାରେ? ଯାହାକୁ ମହାପୁରୁଷ ଲେଖିଛନ୍ତି ଯେ ଅମରାବତୀ ସେ ବୋଲିଣ ସ୍ଥାନେ ଅମର କଟକ ସେହି
ଅମର କଟକ ସେହି।
ଅମୂଲ୍ୟ ନିଧି ବୋଲିଣ ଏତେ ଦ୍ରବ୍ୟ ଅଛି ଗରୁଡ଼ ସେଠାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୂଲ୍ୟ ନିଧି ବୋଲିଣ ଏତେ ଦ୍ରବ୍ୟ ଅଛି ଗରୁଡ଼ ସେଠାଇ। ସେଇଠାରେ ଅମୂଲ୍ୟ ନିଧି ସବୁ ରହିଛି, ଅମୂଲ୍ୟ ଜିନିଷ ସବୁ ରହିଛି ସେ ମଣିନାଗ ଗୁମ୍ଫା ନିକଟରେ, ସେ ବିରୂପା ନଦୀ ନିକଟରେ ରହିଛି ଅମୂଲ୍ୟ ନିଧି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ସେ ନିଧି? ନା ସେଠାରେ ଯୁଧିଷ୍ଠିର ବିବାହ ହୋଇଥିଲେ ଦ୍ୱାପର ଯୁଗରେ ଯାଇ।
ଦ୍ୱାପର ଯୁଗରେ ଯାଇ।
ସେଠା ବର କଥା କହିବାକ ଶୁଣ, ଅପୂର୍ବ ସ୍ଥାନଟି ସେହି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ଯୁଧିଷ୍ଠିର ମହାରାଜ ସେଠାରେ ଯୁଧିଷ୍ଠିର ବିବାହ ହୋଇଥିଲେ ଦ୍ୱାପର ଯୁଗରେ ଯାଇ। ସେଇ ସ୍ଥାନରେ ଯୁଧିଷ୍ଠିର ମହାରାଜ ବା ହେଇଥିଲେ ମଣିନାଗ ପାହାଡ଼। କେବେ? ଦ୍ୱାପର ଯୁଗରେ ବୋଲି ଅଚ୍ୟୁତ ମାଳିକା ଲେଖିଛନ୍ତି, ଆମେ କହୁନୁ। ଧର୍ମରାଜ ଯୁଧିଷ୍ଠିରଙ୍କର ବିବାହ ସେଇଠାରେ ହେଇଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଉ ସେଠାବର କଥା କହିବାକୁ ଶୁଣ, ଅପୂର୍ବ ସ୍ଥାନଟି ସେଇ, ସେ ସ୍ଥାନ ହେଉଛି ଅପୂର୍ବ। ପୁଣି କ'ଣ କହିଲେ ନା ସାଧୁମାନଙ୍କର ମେଳ ସେଇଠାରେ କରୁଛନ୍ତି ରାତ୍ର ଦିନ।
କରୁଛନ୍ତି ରାତ୍ର ହୀନ ହେ ସୁଜନେ, କରୁଛନ୍ତି ରାତ୍ର ହୀନ।
ମୋହ ପାଦେ ଚିତ ଦେଇ ମୋ ଭକତ ନାମ କରନ୍ତି ଭଜନ। ଶୁଣା ସୁଜନେ
ଗୁଣି, ବେଳ କାଳ ଆସି ଲାଣି ଯେ, ଶୁଣ ସୁଜନେ ଗୁଣି।
ସାଧୁମାନଙ୍କର ମେଳ ସେଇଠାରେ କରୁଛନ୍ତି ରାତ୍ର ଦିନ। ସାଧୁ ସେଇଠାରେ ପୁରା ମେଳ କରୁଛନ୍ତି ରାତ୍ର ଦିନ। 772 ଗୁମ୍ଫା ରହିଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଛୋଟିଆ କଥା ନୁହେଁ। ସେ ମଣିନାଗ ପାହାଡ଼ ଉପରେ 772 ଗୁମ୍ଫା ଅଛି।
ଯେଉଁ 772 ଗୁମ୍ଫା ଭିତରେ ସାଧୁସନ୍ଥମାନେ ସେଠାରେ ରହିକି କ'ଣ କରୁଛନ୍ତି ନା ମେଳ ହେଉଛନ୍ତି, ଗୁପ୍ତ ଲୀଳା କରୁଛନ୍ତି। ମୋହ ପାଦେ ଚିତ୍ତ ଦେଇ ମୋ ଭକତ ନାମ କରନ୍ତି ଭଜନ ସେଇଠାରେ। ମୋ ପାଦରେ ଚିତ୍ତ ଦେଇ ଭକ୍ତମାନେ ସେଠାରେ ସାଧୁସନ୍ଥମାନେ ମୋ ନାମ ଭଜନ କରୁଛନ୍ତି। ନାଇଁ, ମହାପୁରୁଷ ଲେଖିଥିଲେ ସେଇ କଥା। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ବଂଶତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଶିଳା ଲୀଳା ସେ ଖେଳିବେ ପ୍ରଭୁ ସେଇଠାବର। ଆଉ ସେଠାବକୁ କାଳ କେବେ ନ ପଶଇ, କହୁଅଛି ବୀର ତୋତେ, କହୁଅଛି ବୀର
ତୋତେ ହେ ସୁଜନେ, କହୁଅଛି ବୀର ତୋତେ।
ସିଦ୍ଧଗିରି ବୋଲି ଯେଉଁ ଗିରି କହି, ସେଠାର ମହିମା ଯେତେ, ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
କହିଲେ ବାବୁରେ, ସେଠାରେ ସିଦ୍ଧଗିରି ଅଛି। କୋଉଠି ନା ଯେଉଁ ଅଷ୍ଟଗିରି ରହିଛି, ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ସେଇ ଛତିଆ ନିକଟରେ ବା ଜଳୌକା ପାହାଡ଼ ନିକଟରେ ବା ମଣିନାଗ ଗୁମ୍ଫା ନିକଟରେ ବା ସେ ବିରୂପା ନଦୀ କୂଳରେ ଯେଉଁଠି ପାଣ୍ଡବମାନେ ନଦୀ ପାର ହେଇଥିଲେ, ସେ ଗୁପ୍ତ ସ୍ଥାନ, ସେଇଠାରେ 8ଟା ଗିରି, 8ଟା ପାହାଡ଼ ରହିଛି। ସେ 8ଟା ପାହାଡ଼ ବା ଅଷ୍ଟଗିରି ଯାହାକୁ କହନ୍ତି, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ସୁନ୍ଦର ଭାବରେ କହିଛନ୍ତି ଅଷ୍ଟଗିରି। ଜଳୌକା ପାହାଡ଼ ରହିଛି, ମଣିନାଗ ପାହାଡ଼ ରହିଛି, ଏବଂ ଆଉ କ'ଣ ନା ଧନିଆ ପାହାଡ଼ ରହିଛି, ଅଷ୍ଟଗିରି ମଧ୍ୟ ରହିଛି, ଏବଂ ପୁଣି ରହିଛି ସିଦ୍ଧଗିରି, କଳାଗିରି ରହିଛି ଏବଂ ସିଦ୍ଧଗିରି ମଧ୍ୟ ରହିଛି। କେଉଁଠି ନା ସେ ଜଳୌକା ପାହାଡ଼ ନିକଟରେ। ସେଠାବକୁ କାଳ କେବେ ନ ପଶଇ, କହୁଅଛି ବୀର ତୋତେ। ସେଠାବକୁ କାଳ କେବେ ହେଲେ ପଶେ ନାହିଁ, ଅର୍ଥାତ୍ ଯମ ପ୍ରବେଶ କରିପାରେ ନାହିଁ, ଯମ ଯାଇପାରିବ ନାହିଁ। ଯେମିତି ଶ୍ରୀକ୍ଷେତ୍ରକୁ ଯମଙ୍କର ଗମନ ନାହିଁ, ଯମଦଣ୍ଡ ମିଳେ ନାହିଁ। ହଁ, ଯମ ପଥର ଆପଣ ଦେଖିବେ, 22 ପାହାଚ ତଳକୁ ଯମ ପଥର ପଡ଼ିଛି, ତେଣୁ ଯମ ଯାଇପାରେ ନାହିଁ। ସେଇଭଳି କାଳ ଗମନ କରିପାରେ ନାହିଁ କେଉଁଠିକି ନା ସେଇ ଜଳୌକା ପାହାଡ଼ ନିକଟରେ ଯେଉଁ ସିଦ୍ଧଗିରି ଅଛି। ସିଦ୍ଧଗିରି ବୋଲି ଯେଉଁ ଗିରି କହି ସେଠାର ମହିମା ଯେତେ। କହିଲେ ସିଦ୍ଧମାନଙ୍କର ସ୍ଥାନ ସେ ଅଟଇ, ଅହର୍ନିଶ ଯେ କୀର୍ତ୍ତନ, ଅହର୍ନିଶ ଯେ
କୀର୍ତ୍ତନ ହେ ସୁଜନେ, ଅହର୍ନିଶ ଯେ କୀର୍ତ୍ତନ।
ଗୁପତେ ଭଜନ ଲାଗିଅଛି ତହିଁ, ଶୁଣ ବିନତା ନନ୍ଦନ, ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
ସିଦ୍ଧମାନଙ୍କର ସ୍ଥାନ ସେ ଅଟଇ, ଅହର୍ନିଶି ଯେ କୀର୍ତ୍ତନ। ଅହର୍ନିଶି ସେଠାରେ ଭଜନ ଜଣାଣ କୀର୍ତ୍ତନ ଚାଲିଛି ସେ ଗୁମ୍ଫା ମାନଙ୍କରେ, ସେ ସ୍ଥାନରେ, ସିଦ୍ଧଗିରିରେ। ଆଉ ଗୁପତେ ଭଜନ ଲାଗିଅଛି ତହିଁ, ଶୁଣ ବିନତା ନନ୍ଦନ। ଗୁପ୍ତରେ ସେଠାରେ ଭଜନ ଲାଗିଛି ବୋଲି ଅଚ୍ୟୁତ ମହାପୁରୁଷ ଲେଖିଲେ। ଆଉ ସେଠାବରେ ମୋର ଭକତ ଯେଛନ୍ତି, କହିବା ଫିଟାଇ ତୋତେ, ଏହିପରି ଏବେ ଏଣିକି କହିବା, ଶୁଣ ଗରୁଡ଼ ଏକାନ୍ତେ, ଶୁଣ ଗରୁଡ଼
କାନ୍ତେ ସୁଜନେ, ଶୁଣ ଗରୁଡ଼ କାନ୍ତେ, ଶୁଣ ଗରୁଡ଼ କାନ୍ତେ ସୁଜନେ, ଶୁଣ ଗରୁଡ଼ ଏକାନ୍ତେ।
ମଣିଗିରି ବା ମଣିନାଗ ପର୍ବତ, ନୀଳଗିରି, ଜଳୌକା ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ହେମଗିରି, କଳାଗିରି, ଡାଳିମ୍ବ ପର୍ବତ ଏବଂ ଗୁପ୍ତଗିରି ବା ଧନିଆ ପାହାଡ଼। ଏଇଭଳି ଏମନ୍ତ 8 ଗିରି ସେଠାରେ ରହିଛି। କେଉଁଠି ନା ସେଇ ଜଳୌକା ପାହାଡ଼ ନିକଟରେ ବା ସେଇ ବିରୂପା ନିକଟରେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ସ୍ଥାନର ମହିମା ବା କ'ଣ କହିବା? ସେଠାରେ ମୋ ଭକତ ଅଛନ୍ତି ଯେତେ କହିବା ଫିଟାଇ ତୋତେ। ଆଉ ସେଇଠାରେ ଏଣି ସେହିପରି ଏବେ ଏଣିକି କହିବା ଶୁଣ ଗରୁଡ଼ ଏକାନ୍ତେ। ଯୁଗ ଯୁଗାନ୍ତରେ ସେ ସ୍ଥାନ ମାନରେ କାଳ କେବେ ନ ପଶଇ, ପରାପର ରହି କେବେ ହେଟି ନାହିଁ, ଅବାରଣ ସେ ଭୂଇଁ, ଅବାରଣ
ସେହି ହୋଇ ହେ ସୁଜନେ, ଅପାରଣ ସେହି ହୋଇ, ଅପାରଣ ସେହି ହୋଇ ହେ ସୁଜନେ, ଅପାରଣ ସେହି ହୋଇ।
କହିଲେ ଯୁଗ ଯୁଗାନ୍ତରେ ସେ ସ୍ଥାନ ମାନରେ କାଳ କେବେ ନ ପଶଇ। ଏ 8 ଗିରି କି ଜ୍ଞାନୀଗୁଣୀ ମଣ୍ଡଳୀ? ମଣିଗିରି ବା ମଣିନାଗ ପର୍ବତ, ନୀଳଗିରି ପାହାଡ଼, ଜଳୌକା ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼, ହେମଗିରି ପାହାଡ଼, କଳାଗିରି ପାହାଡ଼, ଡାଳିମ୍ବ ପାହାଡ଼, ଧନିଆଗିରି ବା ଗୁପ୍ତଗିରି, ଏ ସ୍ଥାନକୁ କାଳ କେବେ ହେଲେ ପ୍ରବେଶ କରିପାରେ ନାହିଁ ବୋଲି ଅଚ୍ୟୁତାନନ୍ଦ ଲେଖିଲେ। ପରାପର ରହି କେବେଟି ଯାଏଁ, ଆଉ କ'ଣ କହିଲେ ନା, ପରାପର ରହି କେବେ ହିଁ ନାହିଁ, ଅବାରଣ ସେ ଭୂଇଁ, ଅବାରଣ ଭୂଇଁ, ବାରଣ ନୁହେଁ। ପୁଣି କ'ଣ କହିଲେ? ତୁ ଯେଣୁ ଭକତ କହିଲି ଏ ତତ୍ତ୍ୱ, ଏଥିରେ ସନ୍ଦେହ ନାହିଁ, ଗୁପତ ରଖିବ କାହିଁ ନ କହିବ, କହିଲେ ଅପରାଧ ପାଇ, କହିଲେ ଅପରାଧ
ପାଇ ହେ ସୁଜନେ, କହିଲେ ଅପରାଧ ପାଇ, କହିଲେ ଅପରାଧ ପାଇ ହେ ସୁଜନେ, କହିଲେ ଅପରାଧ ପାଇ।
ମହାପୁରୁଷ କହୁଛନ୍ତି ଯୁଗ ଯୁଗାନ୍ତରେ ସେ ସ୍ଥାନର ମହିମା କ'ଣ ବା ମୁଁ ତୋତେ କହିବି। ଯେଣୁ ତୁ ମୋର ଭକ୍ତ, ଏ ତତ୍ତ୍ୱ ଏଥିରେ ସନ୍ଦେହ ନାହିଁ, ଗୁପତ ରଖିବୁ କାହିଁ ନ କହିବୁ, କହିଲେ ଅପରାଧ ପାଇ। ଏ କଥା କାହା ଆଗରେ ତୁ କହିବୁନି, କହିଲେ ତୁ ଅପରାଧୀ ହେବୁ, ଗୁରୁଦ୍ରୋହୀ ହେବୁ। କହିଲେ ତୁ ଗୁରୁଦ୍ରୋହୀ ହେବୁ। ଏ ସ୍ଥାନର ମହିମା ମୂର୍ଖଙ୍କ ଆଗରେ କହିବୁ ନାହିଁ, ଅଜ୍ଞାନୀ ଆଗରେ କହିବୁ ନାହିଁ, ତର୍କୀ ଆଗରେ କହିବୁ ନାହିଁ, ବିଶ୍ୱାସୀ ଭକ୍ତ ଦେଖି ଏ କଥା ମାନ ତାକୁ କହିବୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରୀକୃଷ୍ଣ ମୁଖରୁ ଏମନ୍ତ ଶୁଣିଣ ପଚାରଇ ପକ୍ଷୀବର, ପଚାରଇ ପକ୍ଷୀ
ବର ହେ ସୁଜନେ, ପଚାରଇ ପକ୍ଷୀ ବର।
ଆଉ କେଉଁ କଥା ଅଛି ଯଦୁନାଥ, ଫେଡ଼ି କହ ମୋ ଆଗର।
ଶୁଣା ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ଯେ, ଶୁଣା ସୁଜନେ ଗୁଣୀ।
ହରିବୋଲ। ଶ୍ରୀକୃଷ୍ଣ ମୁଖରୁ ଶୁଣିକି ଗରୁଡ଼ କହୁଛନ୍ତି, ହେ ପ୍ରଭୁ, ଆଉ କେଉଁ କଥା ମାନ ଅଛି? ପାଦଠାରୁ ଶିର ପର୍ଯ୍ୟନ୍ତ ଆଉ କେଉଁ ସ୍ଥାନ ମାନ ଅଛି? ଆଉ କ'ଣ ଲୀଳାମାନ ଅଛି? ଆଉ କେଉଁ ଘଟଣା ଗୁଡ଼ିକ ଅଛି? ସେ କଥା ଗୁଡ଼ିକୁ ଟିକେ ପ୍ରଭୁ ଫିଟେଇକିରି କୁହନ୍ତୁ। ଭଗବାନ କ'ଣ କହିଲେ ଆସନ୍ତାକାଲି ଶୁଣିବା ଫିଟେଇକିରି। ଆଉ ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣୀକି ବିରାମ ଦେବା।
ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ବୋଲେ ଅଟା ବୁହାରେ ଗୋବିନ୍ଦ ଯେ ଜାଣ, ଅଟା ବୁହାରେ ଗୋବିନ୍ଦ ଗୋଲା କୂଳରେ ହୋଇବ ଜନମ,
ଯେ ଜାଣ, ଗୋଲା କୂଳରେ ହୋଇବ ଜନମ,
ବାଇଆ ବାତୁଳା ହୋଇବ ସେହି,
ବାଇଆ ବାତୁଳା ହୋଇବ ସେହି,
ମାୟା କାଟି ସେ ଯେ ନିର୍ମାୟା ହୋଇ,
ମାୟା କାଟି ସେ ଯେ ନିର୍ମାୟା ହୋଇ।
ଅଟା ବୁହା ଗାଁରେ ଗୋବିନ୍ଦ ନାମରେ ଜଣେ ଭକ୍ତ ଗୋଲା କୂଳରେ ଜନ୍ମ ହେଇଥିବ, ବାଇଆ ବାତୁଳା ହେଇ ମାୟା କାଟିକି ନିର୍ମାୟାରେ ସେ ଥିବ। ଭକ୍ତ ନାଁ କହିଲୁ, ଗାଁ ନାଁ କହିଲୁ, ଲେଖିକି ରଖନ୍ତୁ, ପରେ ଠାବ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।